ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଜି କୃଷକ ଦିବସ ଏବଂ ରାମାନୁଜଙ୍କ ଜୟନ୍ତୀ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମ ପେଟକୁ ସୁଷମ ଖାଦ୍ୟ ମିଳୁଛି, ସେହି ଅନ୍ନଦାତାମାନଙ୍କୁ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ସେହିଭଳି ଦେଶର ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଆଜି ଜନ୍ମଦିନ। ତାଙ୍କର ଏହି ଜନ୍ମତିଥିରେ ଦେଶ ଜାତୀୟ ଗଣିତ ଦିବସ ରୂପେ ପାଳନ କରି ଆସୁଥିବା ସୂଚନା ମିଳିଛି। କାର୍ଡ ଟ୍ରାନଜାକସନକୁ ଅଧିକ ସୁରକ୍ଷିତ କରିବାକୁ ରିଜର୍ଭ ବ୍ୟାଙ୍କର ବଳିଷ୍ଠ ପଦକ୍ଷେପ। ଆସନ୍ତା ଜାନୁଆରୀ 2022 ପହିଲାରୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଧାରୀମାନଙ୍କ ପାଇଁ ଲାଗୁ ହେବ ନୂଆ ନିୟମ ବୋଲି ସୂଚନା ମିଳିଛି। ଫ୍ରାନ୍ସରେ କରୋନାର ପଞ୍ଚମ ଲହର ଜାରି। ପ୍ରତ୍ୟେକ 24 ଘଣ୍ଟାରେ ପାଖାପାଖି 1 ଲକ୍ଷ ସଂକ୍ରମିତ ହେଉଥିବା ସୂଚନା ମିଳିଛି। ଭାରତକୁ ଓମିକ୍ରନ୍ ଆଣିପାରେ କରୋନାର ତୃତୀୟ ଲହର ବୋଲି ସୂଚନା ମିଳିଛି। ଭାରତରେ ଧୀରେ ଧୀରେ ବଢୁଛି ସଂକ୍ରମଣ ସଂଖ୍ୟା ବୋଲି ସୂଚନାରୁ ପ୍ରକାଶ। ପଞ୍ଜାବର ଲୁଧିଆନା କୋର୍ଟରେ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। କାଂସ୍ୟ ପଦକ ଜିତିଲା ଭାରତ। ଭାରତୀୟ ହକି ଦଳ ଏସିଆନ୍ ଚାମ୍ପିଅନସିପ୍ 2021ରେ ତୃତୀୟ ସ୍ଥାନ ହାସଲ କରିବାକୁ ପାକିସ୍ତାନ ସହ ମୁକାବିଲା କରିଥିଲା। ଏହି ମୁକାବିଲାରେ ଭାରତ ପାକିସ୍ତାନକୁ ହରାଇ କାଂସ୍ୟ ପଦକ ହାତେଇବା ସହିତ ତୃତୀୟ ସ୍ଥାନ ସୁନିଶ୍ଚିତ କରିଥିବା ସୂଚନା ମିଳିଛି। ମନୋରଞ୍ଜନ ଦୁନିଆର ଦୁଇ ଲୋକପ୍ରିୟ କମ୍ପାନୀ ମିଶିବେ। ଦୁଇ ଲୋକପ୍ରିୟ କମ୍ପାନୀ ଜୀ ଏବଂ ସୋନୀର ମିଶ୍ରଣ ହେବ। ଉଭୟ କମ୍ପାନୀର ମିଶ୍ରଣକୁ ନେଇ ସେମାନଙ୍କ ବୋର୍ଡ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଆସନ୍ତା 7 ତାରିଖ ମଧ୍ୟରେ ଚୂଡ଼ାନ୍ତ ସଂଶୋଧିତ ସଂରକ୍ଷଣ ତାଲିକା ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ସୂଚନା ମିଳିଛି। ମିଶନ ଶକ୍ତି ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ପାଇଁ ଏକ ପୋର୍ଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୋର୍ଟାଲ ଜରିଆରେ ମିଶନ ଶକ୍ତି ଦ୍ୱାରା ଉତ୍ପାଦିତ ସାମଗ୍ରୀର ମାର୍କେଟିଂ ହୋଇପାରିବ ବୋଲି ସୂଚନାରୁ ପ୍ରକାଶ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ଜୀବିକା ସହାୟତା ରାଶି ଘୋଷିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ରାଶି ଭାବେ ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ନୂଆ ଗାଁରେ ଅଭିନବ ପ୍ରତିବାଦ। ଆସ୍କା ନିକଟ ନୂଆ ଗାଁରେ ମହିଳାମାନେ ପାଣି ପାଇଁ ହାଣ୍ଡି ମାଠିଆ ରାସ୍ତାରେ ଥୋଇ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ନୂଆ ଗାଁ ଲୋକଙ୍କ ପାଇଁ ପିଇବା ପାଣିର କୌଣସି ବ୍ୟବସ୍ଥା କିମ୍ବା ବିକଳ୍ପ ନାହିଁ। 12,000 ଜନବସତିର ଏହି ରାଜସ୍ୱ ଗ୍ରାମରେ ସରକାରଙ୍କ ସବୁ ଯୋଜନା ଫେଲ୍। ଭୋଟ ବେଳକୁ ଦେଖା ମିଳୁଛି ସ୍ଥାନୀୟ ନେତାଙ୍କର ବୋଲି ଉତ୍ତେଜିତ ମହିଳାମାନେ ପ୍ରକାଶ କରିଥିବା ସୂଚନା ମିଳିଛି। ଶୋଳଶଳା ଗ୍ରାମରେ ଅମଳ ଧାନରେ ନିଆଁ। ଗତକାଲି ଅମଳ ଧାନକୁ ବାତ୍ୟା ଜବାଦ ପାଇଁ ଖଳାରେ ଜମା ରଖିଥିବା ଶୋଳଶଳା ଗ୍ରାମର କିଛି ଲୋକଙ୍କ ଧାନ ଗଦାରେ ନିଆଁ ଲାଗିଯାଇଥିବା କାରଣରୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଚାଷୀଙ୍କୁ ଦାଉ ସାଧୁଛନ୍ତି ପ୍ରକୃତି ଓ ସରକାର। ବାତ୍ୟା ଜବାଦ ପାଇଁ ତରବରିଆ ଭାବେ ଚାଷୀ ବିଲରୁ ବୋହି ଆଣି ଘରେ ରଖିଲେ ଧାନ, ହେଲେ ଏବେ ମଣ୍ଡିର ଦୁରାବସ୍ଥାକୁ ନେଇ ଚାଷୀଙ୍କ ମୁଣ୍ଡରେ ହାତ। ନା ଖୋଲୁଛି ମଣ୍ଡି, ନା ସଂରକ୍ଷିତ ରଖିବାକୁ ଘରେ ଜାଗା ଅଛି। ଶେରଗଡ଼ରେ ଚାଷୀଙ୍କୁ ଆଶ୍ୱାସନା କଲେ ତହସିଲଦାର ବୋଲି ସୂଚନା ମିଳିଛି। ଓଡ଼ିଶା ସାମ୍ବାଦିକ ୟୁନିଅନର ସୁବର୍ଣ୍ଣ ଜୟନ୍ତୀ ପାଳିତ। ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ ସାମ୍ବାଦିକମାନଙ୍କ ବୀମା ରାଶି ବଢ଼ାଇବା ଏବଂ ପେନସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 10 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।